ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆର୍ଯ୍ୟବର୍ତ୍ତୀ ଆନ୍ସିଏଣ୍ଟ ଏକାଡେମୀରେ ଶହୀଦକୁ ଶତଶତ ନମନ କାର୍ଯ୍ୟକ୍ରମ ଓଡ଼ିଶା ଗାର୍ଲସ ବାଟାଲିୟନ ଏବଂ ଭୁବନେଶ୍ୱର ଏନ୍ସିସି ଶାଖା ତରଫରୁ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ରଙ୍କ ସହ କର୍ଣ୍ଣେଲ ବିକାଶ ମଣ୍ଡଳ, ବିଦ୍ୟାଳୟର ଅଧ୍ୟକ୍ଷା ଦୀପ୍ତିମୟୀ ମହାନ୍ତି ଓ ବିଦ୍ୟାଳୟର ନିର୍ଦ୍ଦେଶକ ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଦେଶ ପାଇଁ ଜୀବନଦାନ କରି ଶହୀଦ ହୋଇଥିବା ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ବୀର ସୈନିକମାନଙ୍କ ପରିବାରକୁ ସମ୍ମାନିତ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ନିଜର ବକ୍ତବ୍ୟ ମାଧ୍ୟମରେ ଏହି ଶହୀଦମାନଙ୍କର ସ୍ମୃତିକୁ ମନେ ପକାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ନିଜର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଗର୍ଲସ ୟୁନିଟି ଏନ୍ସିସି ତରଫରୁ ଏନ୍ସିସି ସଙ୍ଗୀତ ଓ ଜାତୀୟ ସଙ୍ଗୀତ ଗାୟନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷିକା ଶର୍ମିଷ୍ଠା ମହାପାତ୍ର ସଭା କାର୍ଯ୍ୟ ପରିଚାଳନା କରିବା ସହ ଏନ୍ସିସିଟି ଓ ଅନୁରାଧା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news M Odia.